ପଳାତକ ହୀରା ବ୍ୟବସାୟୀ ନୀରବ ମୋଦୀଙ୍କୁ ୟୁକେର ହାଇକୋର୍ଟଙ୍କଠାରୁ ଶକ୍ତ ଝଟକା ଲାଗିଛି। ଭାରତ ପ୍ରତ୍ୟାର୍ପଣ ବିରୋଧରେ କୋର୍ଟରେ ଆବେଦନ କରିଥିଲେ ନୀରବ ମୋଦୀ, ଯାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ଭାରତର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟି ଟଙ୍କା ଠକେଇ କରି ଫେରାର ହୋଇଯାଇଥିବା ନୀରବ ମୋଦୀ କୋର୍ଟରେ ପ୍ରତ୍ୟାର୍ପଣ ନେଇ ଲିଖିତ ଆବେଦନ କରିଥିଲେ। ଏଥିରେ ସେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରତ୍ୟାର୍ପଣ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ। କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଫଳରେ ନୀରବ ପ୍ରତ୍ୟାର୍ପଣ ନେଇ ଆଉ ଆବେଦନ କରିପାରିବେ ନାହିଁ। ସୂଚନା ଥାଉ, ଚଳିତ ବର୍ଷ ଏପ୍ରିଲ 15 ତାରିଖରେ ନୀରବ ମୋଦୀଙ୍କ ଭାରତ ପ୍ରତ୍ୟାର୍ପଣ କରିବା ନେଇ ୟୁକେ ଗୃହ ସଚିବ ପ୍ରୀତି ପଟେଲ ନିର୍ଦ୍ଦେଶ ଦେଇଥିଲେ। ତେବେ ଠକାମି ମାମଲାରେ ନୀରବ 2019 ମାର୍ଚ୍ଚ 19ରେ ଗିରଫ ହେବା ପରେ ଲଣ୍ଡନ ୱାଣ୍ଡସୱର୍ଥରେ ବନ୍ଦୀ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।